ଅଲ୍ଟୋ ରହିବ, ଏଇଟା ରହିବ।
ଫାଷ୍ଟ ଓନର, ପେଟ୍ରୋଲ ରହିବ ଗାଡ଼ି ଆଜ୍ଞା। 2,40,000 ଟଙ୍କା ଆସ୍କିଂ ପ୍ରାଇସ୍।
2 ଲକ୍ଷ 40 ଅଛି।
ଆଜ୍ଞା।
କେତେ କଣ ନେଗୋସିଏଟ କରିବା ନା ଫାଇନାଲ କରିଦବା?
ଫାଇନାଲ 2,10,000 ଟଙ୍କା ଫାଇନାଲ ଦେବେ ଆଜ୍ଞା।
ୱାଗନର ଅଛି ମାରୁତି ସୁଜୁକିର, କୋଉ ଇୟର ରହିବ?
ୱାଗନର 2016 ରହିବ ଆଜ୍ଞା।
2016ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରେସ୍ ବାଲାଙ୍କର ଗାଡ଼ି ଗୋଟେ ରହିବ।
କେତେ କଣ ଚାଲିଛି ଭାଇ?
ଗାଡ଼ି ସେ 47 ଚାଲିଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଡିଜେଲ 2018 ରହିବ ଆଜ୍ଞା।
ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ 2018ର, କେତେ କଣ ମାଇଲେଜ ଦେଖିବ ଏଇଟା?
ମାଇଲେଜ ସେ 18-20 ପ୍ଲସ୍ ଆସିବ ଆଜ୍ଞା।
ଗାଡ଼ି କଣ୍ଡିସନ ପୁରା ଓକେ?
ଗାଡ଼ି କଣ୍ଡିସନ ଓକେ, ନେବେ ଚଲେଇବେ।
କୋଉ ଭେରିଏଣ୍ଟ ରହିବ? Middle variant?
Middle variant ରହିବ ଆପଣ।
ନିଶାନ ଅଛି, ଏଇଟା କୋଉ ଇୟର ରହିବ?
ନିଶାନ ମାଇକ୍ରା ରହିବ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ଡିଜେଲ ରହିବ ଗାଡ଼ି।
ଫାଷ୍ଟ ଓନର, ଡିଜେଲରେ ରହିବ। ମାଇକ୍ରା ମାନେ 15-16 ଭଳିଆ ଦେଖିବ ମାଇଲେଜ।
ମାଇଲେଜ 2,40,000।
2.40, ଗୋଟେ ଭଲ ଡିସକାଉଣ୍ଟ କରନ୍ତୁ।
ଭାଇଙ୍କ ଚ୍ୟାନେଲ ତରଫରୁ କିଏ ଆସିବେ, 1,90,000 ଫାଇନାଲ ହବ ଆଜ୍ଞା।
1,90,000। ନିଶାନ ଅଛି, ଯଦି ନବା ପାଇଁ ଚାହୁଁଛନ୍ତି କଲ୍ କରନ୍ତୁ। ତ Hello friends, welcome to Mister Prakash 365 Odia YouTube ଚ୍ୟାନେଲକୁ। ଆଉ ଇଏ ହେଉଛି ପାର୍ଟ 2 ଭିଡ଼ିଓ। ଯେମିତି ସୁପ୍ରିମ ପ୍ରିମିୟମର ଆମେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଯେମିତି ରଶ୍ମି ଥିଲେ, ସେମିତି ରଶ୍ମି ଅଛନ୍ତି। ପାର୍ଟ 1ର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପାର୍ଟ 2 କୁ ଆପଣ ଏନ୍ଜୟ କରନ୍ତୁ। ଏଠି ସବୁ ଛୋଟ ସେଗମେଣ୍ଟରୁ ରହିକି ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ପୁଣି ରହିବ। ଇଏ ଆମ ପାଖେ ଗୋଟେ ଦେଖନ୍ତୁ ଅଲ୍ଟୋ ରହିବ, ଏଇଟା କୋଉ ଇୟର ରହିବ?
ଅଲ୍ଟୋ ରହିବ 2015 ଆଜ୍ଞା।
2015, 2015 ରହିବ, ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର, ପେଟ୍ରୋଲ ରହିବ ଗାଡ଼ି ଆଜ୍ଞା।
କେତେ କଣ ଚାଲିଛି?
ଗାଡ଼ି ଚାଲିଛି ସେ 38,000 ପାଖାପାଖି ଗାଡ଼ି ରନିଂ।
38,000 ଭଳିଆ ଚାଲିଛି। ଗାଡ଼ିର କିଛି କାମ ଅଛି?
କିଛି କାମ ନାହିଁ ଆଜ୍ଞା, ନେବେ ଚଲେଇବେ ଆଜ୍ଞା।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍?
ସବୁ ଆମେ କରେଇକି ଦବୁ ଆଜ୍ଞା।
ସବୁ କରେଇ ଦେବେ, ଇନ୍ସୁରାନ୍ସ ସାର୍ଟିଫିକେଟ ସବୁ କରେଇକି ଦେବେ। ତ ଇଏ କେତେ କଣ ପ୍ରାଇସ୍ ରଖିବା?
ଗାଡ଼ିର ଆସ୍କିଂ ପ୍ରାଇସ୍ 2,40,000 ଟଙ୍କା ଆସ୍କିଂ ପ୍ରାଇସ୍।
2 ଲକ୍ଷ 40 ଅଛି।
ଆଜ୍ଞା।
କେତେ କଣ ନେଗୋସିଏଟ କରିବା ନା ଫାଇନାଲ କରିଦବା?
ଫାଇନାଲ 2,10,000 ଟଙ୍କା ଫାଇନାଲ ଦେବେ ଆଜ୍ଞା।
2 ଲକ୍ଷ, 2 ଲକ୍ଷ ହବ ନାହିଁ?
2 ଲକ୍ଷ ମାନେ ଆସନ୍ତୁ, ଦେଖିଲେ ବସିଲା।
ବସିଲା ପରେ ହବ। ଆପଣ ଆସନ୍ତୁ, ଗାଡି ଦେଖନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି ନେଇପାରିବେ। ଡାଉନ ପେମେଣ୍ଟ କେତେ ଦେବା?
30%, 50-60 ହଜାର ଦେଲେ ନେଇଯିବେ।
50-60 ହଜାର ଦେଇ ଗାଡ଼ିଟା ନେଇପାରିବେ। 50-60 ହଜାର ଦେଇ ଗାଡି ନିଅନ୍ତୁ। ନମ୍ବର ଥିବ ରଶ୍ମି ଭାଇଙ୍କର, କଲ୍ କରନ୍ତୁ। ଲୋକେସନ ବି ଆମେ ଫାଷ୍ଟ ଭିଡିଓରେ କହିଦେଇଥିଲୁ, ସେକେଣ୍ଡ ଭିଡିଓ ବି ଆଉଥରେ କହିଦେବା।
ହାଇଟେକ୍ ସ୍କୋୟାର ଉପରେ ହିଁ ପଡିବ।
ନମ୍ବର ଅଛି, ଯଦି ଲୋକେସନ ନ ପାଇବେ ଭାଇ କଲ୍ କରନ୍ତୁ। ହାଇଟେକ୍ ସ୍କୋୟାର ପାଖରେ ଅଛି। ଗାଡି ପୁରା ବହୁତ ସାରା ଗଦା ହେଇଛି, ଆପଣ ଦେଖନ୍ତୁ, ମନ ହିସାବରେ ଆପଣ ଗାଡି ନେଇପାରିବେ। ଆମ ପାଖରେ ଆହୁରି ଗୋଟେ ଅଛି, ୱାଗନର ଅଛି। ୱାଗନର ଅଛି ମାରୁତି ସୁଜୁକିର, କୋଉ ଇୟର ଭାଇ?
ୱାଗନର 2016 ରହିବ ଆଜ୍ଞା।
2016ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ପ୍ରେସ୍ ବାଲାଙ୍କର ଗାଡ଼ି ଗୋଟେ ରହିବ।
କେତେ କଣ ଚାଲିଛି ଭାଇ?
ଗାଡ଼ି ସେ 47 ଚାଲିଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ୱେଲ୍ ମେଣ୍ଟେନ୍ ଗାଡି ଅଛି। ଯିଏ ଚାହିଁବ ଗାଡି କେତେ କେତେ କଣ ଆସ୍କିଂ ରଖୁଛନ୍ତି?
ନେବେ ଆଜ୍ଞା, ଚଲେଇବେ ଆଜ୍ଞା। 3,80,000 ଆସ୍କିଂ ପ୍ରାଇସ୍ ଅଛି।
3.80?
ଆଜ୍ଞା।
ଗୋଟେ ଫାଇନାଲ କରିବା?
ଫାଇନାଲ ଆଜ୍ଞା, ସେ 3,70,000 ଟଙ୍କା ଦେବେ ଆଜ୍ଞା।
3.70?
ଆଜ୍ଞା।
3 ଲକ୍ଷ 70 ଅଛି ନା ଆଉ କିଛି ବସିଲା ପରେ?
ବସିଲା ପରେ ଆଉ କିଛି
ଆସନ୍ତୁ, ଆସିଲା ପରେ ଯାହା ଯେତିକି ହେଇପାରିବ। ଆଉ ତ ଆସନ୍ତୁ, ଏ ଗାଡି ବି ଚାହିଁଲେ ନେଇପାରିବେ। ଆମ ପାଖରେ ଆହୁରି ଗୋଟେ ଅଲ୍ଟୋ ଅଛି, ଏଇଟା କୋଉ ଇୟର ରହିବ?
ଅଲ୍ଟୋ ରହିବ 2014ର ଆଜ୍ଞା।
800 ସିସି ଭିଏକ୍ସଆଇ ରହିବ?
ଆଜ୍ଞା।
ତ କଣ ମ୍ୟୁଜିକ ସିଷ୍ଟମ ଏକା ସବୁ ଅଛି?
ସବୁ ଅପଡେଟ୍ ଗାଡ଼ି ଅଛି।
କୋଉ ଇୟର?
2014ର, ଫାଷ୍ଟ ଓନର ଆଜ୍ଞା।
2014ର ଅଛି, ଫାଷ୍ଟ ଓନର, କେତେ କଣ ଚାଲିଛି?
ଗାଡ଼ି ଚାଲିଛି ସେଇ 35-36।
ମାଇଲେଜ 20 ପ୍ଲସ୍ ଦେଖିବ?
ମାଇଲେଜ ତ 20 ପ୍ଲସ୍ ଅଲ୍ଟୋ ମାନେ।
କେତେ କଣ ଆକୁ ରଖିବା ପ୍ରାଇସ୍?
ଗାଡ଼ିର 2.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, 2,10,000 ଟଙ୍କା ଦେବେ ଆଜ୍ଞା।
2 ଲକ୍ଷ 10?
ଆଜ୍ଞା।
ଫାଇନାଲ ନା ଆଉ କିଛି ହବ?
ଆସନ୍ତୁ, ବସିଲା ପରେ ଆଉ କିଛି
2.10 ଅଛି, ଆପଣ ଆସନ୍ତୁ, ଆହୁରି ବି କିଛି ନେଗୋସିଏଟ ହେଇଯିବ। ଆମ ପାଖରେ ଆହୁରି ଗୋଟେ ହୁଣ୍ଡାଇ ଅଛି, ହୁଣ୍ଡାଇରେ ଏଇଟା କଣ ରହିବ ଭାଇ?
ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ 2018 ରହିବ ଆଜ୍ଞା।
ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ 2018ର, କେତେ କଣ ମାଇଲେଜ ଦେଖିବ ଏଇଟା?
ମାଇଲେଜ ସେ 18-20 ପ୍ଲସ୍ ଆସିବ ଆଜ୍ଞା।
ଗାଡି କଣ୍ଡିସନ ପୁରା ଓକେ?
ଗାଡ଼ି କଣ୍ଡିସନ ଓକେ, ନେବେ ଚଲେଇବେ।
କୋଉ ଭେରିଏଣ୍ଟ ରହିବ? ମିଡିଲ ଭେରିଏଣ୍ଟ?
ମିଡିଲ ଭେରିଏଣ୍ଟ ରହିବ ଆପଣଙ୍କର।
କେତେ କଣ ପ୍ରାଇସ୍ ରଖୁଛନ୍ତି?
4,80,000 ଆସ୍କିଂ।
4 ଲକ୍ଷ 80 ଅଛି। ଛୋଟ ସେଗମେଣ୍ଟର ସବୁ ଗାଡି ଦେଖିପାରୁଥିବେ, ଆମ ପାଖରେ ଆଭେଲେବଲ ଅଛି। 4 ଲକ୍ଷ 80, ଡିପି କେତେ 50-60 ହଜାର ଭିତରେ ଦେଲେ ହେଇଯିବ?
30% ଭଳିଆ ଦିଅନ୍ତୁ ଆଜ୍ଞା।
60% ଭଳିଆ ଦେଲେ ହେଇଯିବ। ତ ଲକ୍ଷେ ଟଙ୍କା ଭଳିଆ ଡିପି ପଡିବ।
ଲକ୍ଷେ
ନିଶାନ ଅଛି, ଏଇଟା କୋଉ ଇୟର ରହିବ?
ନିଶାନ ମାଇକ୍ରା ରହିବ 2012ର।
ନିଶାନ ମାଇକ୍ରା 2012ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ଡିଜେଲ ରହିବ ଗାଡ଼ି।
ଫାଷ୍ଟ ଓନର, ଡିଜେଲରେ ରହିବ। ମାଇକ୍ରା ମାନେ 15-16 ଭଳିଆ ଦେଖେଇବ ମାଇଲେଜ।
ମାଇଲେଜ ଆସିବ ଆଜ୍ଞା।
ମାଇଲେଜ ଆସିଯିବ। 2012, କିଛି କାମ ନାହିଁ ଗାଡି?
କିଛି କାମ ନାହିଁ ଆଜ୍ଞା।
ଗାଡି ପୁରା ୱେଲ୍ କଣ୍ଡିସନ ଅଛି, ସବୁ ଇନ୍ସୁରାନ୍ସ କରେଇଦେବେ?
ଆଜ୍ଞା।
କେତେ କଣ ପ୍ରାଇସ୍ ରଖୁଛନ୍ତି?
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,40,000 ଆଜ୍ଞା।
2.40, ଗୋଟେ ଭଲ ଡିସକାଉଣ୍ଟ କରନ୍ତୁ।
ଭାଇଙ୍କ ଚ୍ୟାନେଲ ତରଫରୁ କିଏ ଆସିବେ, 1,90,000 ଫାଇନାଲ ହବ ଆଜ୍ଞା।
1,90,000। ନିଶାନ ଅଛି, ଯଦି ନବା ପାଇଁ ଚାହୁଁଛନ୍ତି କଲ୍ କରନ୍ତୁ। ଇଏ ସ୍ପେଶାଲ ଅଫର ଅଛି, ଆଉ ସବୁ କିଛି ଗାଡି ଉପରେ ବି ଅଫର ଦେବା। ଏମିତି ଆମ ପାଇଁ ଆଉ ଗୋଟେ ଷ୍ଟ୍ରୋମ ଅଛି, ଏଇଟା ଟାଟାର ଷ୍ଟ୍ରୋମ।
ଆଜ୍ଞା।
କୋଉ ଇୟର ରହିବ?
2015, ଫାଷ୍ଟ ଓନର ରହିବ ଗାଡ଼ି ଆଜ୍ଞା।
2015, ଫାଷ୍ଟ ଓନର ରହିବ। କେତେ କଣ ଚାଲିଛି?
ଗାଡ଼ି ଚାଲିଛି ସେ ଆପଣଙ୍କର 47-48 ପାଖାପାଖି ଚାଲିଛି ଗାଡ଼ି ରନିଂ।
47-48 ଭଳିଆ ଚାଲିଛି। କେତେ କଣ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ଅଛି 6,20,000 ଆଜ୍ଞା।
6.20?
ଆଜ୍ଞା।
ଫାଇନାଲ ନା ଆସିଲା ପରେ ନେଗୋସିଏଟ?
ଆସିଲା ପରେ ନେଗୋସିଏସନ।
ନେଗୋସିଏଟ ହବ। ଆମ ପାଖେ ଗୋଟେ ମାରୁତିର, ଏଇଟା କଣ ରହିବ? ଅଲ୍ଟୋ ରହିବ।
ଅଲ୍ଟୋ ରହିବ ଆଜ୍ଞା।
ଅଲ୍ଟୋ ରହିବ, ଟିକେ ପୁରୁଣା ଗାଡି ରହିଛି, ଓଆର ନମ୍ବରରେ ଗାଡିଟି ଅଛି। କୋଉ ଇୟର ରହିବ?
ଅଲ୍ଟୋ ରହିବ, 2010ର ଗାଡି ରହିବ ଆଜ୍ଞା।
2010ର ରହିବ।
ଗାଡି ପୁରା ଭ୍ୟାଲିଡିଟି 24, ଆଉ ବର୍ଷେ ଅଛି ଆଜ୍ଞା।
ଭ୍ୟାଲିଡିଟି କୋଉ ପର୍ଯ୍ୟନ୍ତ ଅଛି? ବର୍ଷ ଅଛି, ତାପରେ କଲା ପରେ 5 କରିହବ।
ତାପରେ 5 ବର୍ଷ ଆର କରିପାରିବେ।
ତ ଇଏ କହିବେ, ଗାଡି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି ଅଛି ଆଜ୍ଞା।
ଗାଡି କଣ୍ଡିସନ ପୁରା ଓକେ, ଯିଏ ନେବେ ଚଲେଇବେ।
ନେବେ, ଚଲେଇବେ ଆଜ୍ଞା।
ଏଇଟା ଯୋଉମାନେ ଚାହୁଁଛନ୍ତି ନୂଆ ଶିଖା ଶିଖି କରିବା ପାଇଁ, ତାଙ୍କ ପାଇଁ ଭଲ।
ନୂଆ ଶିଖିବା ପାଇଁ ହ୍ୟାଣ୍ଡସେଟ୍ ପାଇଁ ବେଟର ରହିବ।
କେତେ ଟଙ୍କା ପ୍ରାଇସ୍ ଅଛି?
ପ୍ରାଇସ୍ ଆଜ୍ଞା 1,30,000 ଫାଇନାଲ ପ୍ରାଇସ୍ ଆଜ୍ଞା।
ଫାଇନାଲ 1,30,000?
ଆଜ୍ଞା, ଲକ୍ଷେ 1,30,000 ଫାଇନାଲ ହବ ଆଜ୍ଞା।
ନା ଆଉ କିଛି ହବ? 1,30,000 ଫାଇନାଲ ଅଛି। ଦେଖନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି ଗାଡିଟି ନେଇପାରିବେ। ଏ କଣ ଫାଇନାନ୍ସ ହେଇପାରିବନି କିନ୍ତୁ?
ନା, କ୍ୟାଶ ରେ ନେବା ପାଇଁ ପଡିବ।
ଯାହା ନେବ କ୍ୟାଶ ନେବାକୁ ପଡିବ।
ଆସନ୍ତୁ, ଦେଖିବା ଆଉ ଗୋଟେ କଣ କରିବା ଆଉ।
ଦେଖିଲା ପରେ ଆଉ କିଛି କଣ ଯଦି ହେଇପାରିଲା କରେଇ ଦେବେ। ଆଉ ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଓଡି ନମ୍ବରରେ ୱାଗନର ଅଛି।
ୱାଗନର 2013 ରହିବ ଆଜ୍ଞା।
2013, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଆଜ୍ଞା।
କେତେ କଣ ଚାଲିଛି?
ଗାଡି ରନିଂ ହେଇ ସେଇ 45-50 ହଜାର ପାଖାପାଖି ଗାଡି ରନିଂ ହେଇଛି ଆଜ୍ଞା।
କେତେ କଣ ପ୍ରାଇସ୍ ରଖିବା?
3,20,000 ଆସ୍କିଂ ପ୍ରାଇସ୍।
3,20,000 ଅଛି। ଯେମିତି କହୁଥିଲି, ସବୁ ଛୋଟ ସେଗମେଣ୍ଟର ଗାଡି ଏଇ ପାର୍ଟରେ ଅଛି। ପାର୍ଟ ୱାନରେ ଆମର ସବୁ ବଡ ସେଗମେଣ୍ଟର ଗାଡି ଥିଲା। ଯୋଉମାନେ ଚାହୁଁଛନ୍ତି ଛୋଟ ସେଗମେଣ୍ଟର ଗାଡି ନେବା ପାଇଁ, ଏଇଟା ନେଇପାରିବେ। ଇଏ ଆମ ପାଖରେ ଆହୁରି ଗୋଟେ ରେଡ କଲରରେ ଦେଖନ୍ତୁ ଅଲ୍ଟୋ ଗୋଟେ ଅଛି। ଇଏ ଅଲ୍ଟୋ ଆମର କୋଉ ଇୟର ରହିବ?
2013ର, ଫାଷ୍ଟ ଓନର, ପେଟ୍ରୋଲ ରହିବ ଗାଡି ଆଜ୍ଞା।
2013 ଫାଷ୍ଟ ଓନର, ପେଟ୍ରୋଲ ରହିବ। କେତେ କଣ ଚାଲିଛି?
ଚାଲିଛି ସେଇ 45-50 ହଜାର ପାଖାପାଖି ଚାଲିଛି।
ତାକୁ କେତେ କଣ ପ୍ରାଇସ୍ ରଖିବା ଭାଇ?
2,40,000 ଆସ୍କିଂ ଅଛି, 2,10,000 ଫାଇନାଲ ହବ ଆଜ୍ଞା।
2,40,000 ଅଛି, 2,10,000 ନେଇପାରିବେ। କୋଉ ଇୟର କହିଲେ?
2013ର।
2013। ଆସନ୍ତୁ, ଯଦି ନବା ପାଇଁ ଚାହୁଁଛନ୍ତି ରଶ୍ମି କି କଲ୍ କରନ୍ତୁ। ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି ଓଆର ନମ୍ବରରେ। ଏଇଟା କଣ ରହିବ?
ହୁଣ୍ଡାଇ ଭର୍ନା ରହିବ ଆଜ୍ଞା।
ହୁଣ୍ଡାଇ ଭର୍ନା, 2000 କୋଉ ଇୟର ରହିବ ଏଇଟା?
2010ର, SX top ମଡେଲଟା।
10 ମସିହାର ଭର୍ନା ଅଛି ଏଇଟା। ଯୋଉମାନେ ଚାହୁଁଛନ୍ତି ହ୍ୟାଣ୍ଡସେଟ୍ କରିବା ପାଇଁ, ନର୍ମାଲ ରନିଂ ପାଇଁ, ତାଙ୍କ ପାଇଁ ଭଲ ହବ। କେତେ କଣ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ 1,70,000 ଆସ୍କିଂ ପ୍ରାଇସ୍ ଅଛି।
1,70,000 ଅଛି, ଆସିଲା ପରେ ଆଉ ଯାହା ନେଗୋସିଏଟ ହବ।
ଆସିଲା ପରେ Negotiation।
ମୋ ପାଖରେ ଗୋଟେ ସ୍କୋଡା ରାପିଡ ଅଛି। ଏଇଟା କୋଉ ଇୟର ରହିବ ଭାଇ?
ସ୍କୋଡା ରାପିଡ 2015, ଡିଜେଲ ରହିବ, ଫାଷ୍ଟ ଓନର।
2015, ଡିଜେଲ ରହିବ, ଫାଷ୍ଟ ଓନର। କେତେ କଣ ଚାଲିଛି?
ଗାଡି ଚାଲିଛି 35, 40 ହଜାର ଭିତରେ।
ମାଇଲେଜ କେତେ ଦେଖିବ ଭାଇ ସ୍କୋଡା?
ମାଇଲେଜ ଆପଣ 15+ ମାଇଲେଜ ଆସିବ।
ଗାଡିରେ କୌଣସି କାମ ନାହିଁ?
କିଛି କାମ ନାହିଁ।
ଯିଏ ନବ ଆରାମସେ ଗାଡି ଚଲେଇବେ।
ଆଜ୍ଞା।
କେତେ କଣ ଆକୁ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ଏଇଟା ଅଛି 5,50,000 ଆସ୍କିଂ ପ୍ରାଇସ୍ ଅଛି।
5,50,000 ଅଛି।
ଆଜ୍ଞା।
ଫାଇନାଲ କରିଦବା ନା ଆସିଲା ପରେ କରିବେ?
ଫାଇନାଲ ଆଜ୍ଞା 4,90,000 ଫାଇନାଲ ଦେବେ।
4.90?
ଆଜ୍ଞା।
4,90,000। ଯଦି ଯୋଉମାନେ ନବା ପାଇଁ ଚାହୁଁଛନ୍ତି, ଏବେ ହିଁ ଭାଇକୁ କଲ୍ କରନ୍ତୁ। ଆମ ପାଖେ ଆହୁରି ଗୋଟେ ହୋଣ୍ଡା ଗାଡି ଅଛି। ହୋଣ୍ଡାର ଏଇଟା କଣ ରହିବ ଭାଇ? ଆମେଜ?
ହୋଣ୍ଡା ଆମେଜ ରହିବ ଆଜ୍ଞା।
ହୋଣ୍ଡା ଆମେଜ କୋଉ ଇୟର ରହିବ?
2018, ଡିଜେଲ ରହିବ, ଫାଷ୍ଟ ଓନର।
2018, ଡିଜେଲ ରହିବ, ଫାଷ୍ଟ ଓନର, ହ୍ୱାଇଟ କଲର ଅଛି। ଗାଡି ପୁରା ନିଟ୍ ଆଣ୍ଡ କ୍ଲିନ୍।
ପୁରା ନିଟ୍ ଆଣ୍ଡ କ୍ଲିନ୍, ନେବେ ଚଲେଇବେ ଗାଡି।
ଇଏ କେତେ କଣ ପ୍ରାଇସ୍ ରଖୁଛନ୍ତି ଗାଡି ଉପରେ?
ପ୍ରାଇସ୍ ଅଛି 6,80,000 ଆସ୍କିଂ ଅଛି, ଅନ୍ ଟେବୁଲ ବସିଲେ ନେଗୋସିଏସନ।
6,80,000 ଅଛି, ଆସିଲା ପରେ ଆହୁରି ନେଗୋସିଏଟ ହେଇଯିବ, ବସିକି ଫାଇନାଲ କରିପାରିବେ। ଆମ ପାଖେ ଆହୁରି ଗୋଟେ ଗାଡି ଅଛି OD 02, ଦେଖିପାରୁଥିବେ ନମ୍ବରରେ ଅଛି। ଇଏ ଆମର କଣ ରହିବ ହୁଣ୍ଡାଇର?
ହୁଣ୍ଡାଇ ଭର୍ନା ରହିବ, 2019ର, ପେଟ୍ରୋଲ।
ହୁଣ୍ଡାଇ ଭର୍ନା ରହିବ, 2019ର, ପେଟ୍ରୋଲ।
ଆଜ୍ଞା।
ମାଇଲେଜ କେତେ ଦେଖେଇବ?
ମାଇଲେଜ ଆପଣ ସେଇ 18-19 ଏଇଭଳିଆ ଆସିବ।
ଚାଲିଛି କେତେ?
ଚାଲିଛି ଆଜ୍ଞା 35ରୁ 40 ହଜାର ଭିତରେ।
ଟାୟାର ବଗେରା କଣ୍ଡିସନ ମୁଁ କହିବି ଟିକେ ଦେଖେଇଦବ, ପୁରା ଓକେ ଅଛି?
ଆଜ୍ଞା।
କିଛି ଚେଞ୍ଜ କରିବାକୁ ପଡିବନି?
କିଛି ନାହିଁ ଆଜ୍ଞା, ନେବେ ଚଲେଇବେ ଗାଡି ଆଜ୍ଞା।
ୟାକୁ କେତେ କଣ ଭାଇ ଆସ୍କିଂ ରଖୁଛନ୍ତି?
8,50,000 ଆସ୍କିଂ ପ୍ରାଇସ୍ ଅଛି ଆଜ୍ଞା।
ଫାଇନାଲ କେତେ କରିବା?
ଆସନ୍ତୁ, ବସିଲା ପରେ କିଛି ନେଗୋସିଏସନ।
8.50 ଅଛି, ବସିଲା ପରେ ଯାହା ନେଗୋସିଏଟ ହବ।
ଆଜ୍ଞା।
8,50,000 ଅଛି। ଯଦି ନବା ପାଇଁ ଚାହୁଁଛନ୍ତି ଜଲ୍ଦି କଲ୍ କରନ୍ତୁ। ଆମେ ଆଉ ଗୋଟେ ମହିନ୍ଦ୍ରା ଅଛି। ମହିନ୍ଦ୍ରା ଏଟା କଣ ରହିବ?
XUV 300 W8, top model ରହିବ, ପେଟ୍ରୋଲରେ ରହିବ ଆଜ୍ଞା।
ଟପ୍ ମଡେଲ ରହିବ, ପେଟ୍ରୋଲ ରହିବ। କେତେ କଣ ମାଇଲେଜ ଆସୁଛି ଏଇଟା?
ମାଇଲେଜ ଆପଣଙ୍କୁ ସେଇ 15+ ମାଇଲେଜ ଆସିଯିବ।
ଏ ଟପ୍ ମଡେଲ ଯେହେତୁ ରହୁଛି, କେତେ କଣ ଚାଲିଛି ଏଇଟା?
ଗାଡି ଚାଲିଛି ସେଇ 50,000 ଭିତରେ ଚାଲିଛି ଆଜ୍ଞା ଗାଡି।
50,000 ଭଳିଆ ଚାଲିଛି। ଗାଡି କେତେ ପ୍ରାଇସ୍ ରଖିଛନ୍ତି?
10,20,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ବସିଲେ ନେଗୋସିଏସନ।
ଫାଇନାନ୍ସ ତ ସବୁ ଗାଡି ଉପରେ ହେଇଯିବ।
ସବୁ ଗାଡି ଫାଇନାନ୍ସ ହେଇଯିବ।
30% ଭଳିଆ ଡିପି।
କେବଳ ଓଆର ନମ୍ବର ଛାଡି ବାକି ସବୁ ଗାଡିରେ ଫାଇନାନ୍ସ।
30% ଡିପି ଦେବାକୁ ପଡିବ। ଯାହାର ସିବିଲ ଭଲ ତ ଆଉ ଟିକେ କମ ହେଇଯିବ ଆଉ। ତ ଦେଖନ୍ତୁ, ଏ ଗାଡି ନବା ପାଇଁ ଚାହୁଁଛନ୍ତି ନେଇପାରିବେ। ଆମେ ଆହୁରି ଗୋଟେ ଡିଜାୟାର ଗାଡି ଅଛି, ମୁଁ ଦେଖେଇଦେବି। ଡିଜାୟାରଟା କୋଉ ଇୟର ରହିବ?
ଡିଜାୟାର 2019ରେ ରହିବ ଆଜ୍ଞା।
2019ର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଆଜ୍ଞା।
2019ର, ଫାଷ୍ଟ ଓନର। କେତେ କଣ ଚାଲିଛି?
ଗାଡି ଚାଲିଛି ସେଇ 70,000 ପାଖାପାଖି ଗାଡି ରନିଂ।
ଇଏ କଣ ଭିଏକ୍ସଆଇ ନା କଣ ରହିବ?
ଭିଏକ୍ସଆଇ ରହିବ।
ଭିଏକ୍ସଆଇ ରହିବ, ଫଗ୍ ଲ୍ୟାମ୍ପ ବଗେରା ସବୁ ଲାଗିଯାଇଛି?
ସବୁ ଲାଗି ଯାଇଛି ଆଜ୍ଞା।
ଆକୁ କେତେ କଣ ପ୍ରାଇସ୍ ରଖୁଛନ୍ତି?
6,70,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ନେଗୋସିଏସନ ହବ।
6.70 ଅଛି, ଅନ୍ ଟେବୁଲ ନେଗୋସିଏଟ ହେଇଯିବ।
ଆଜ୍ଞା।
6,70,000 ଅଛି। ଯୋଉମାନେ ଚାହୁଁଛନ୍ତି ନବା ପାଇଁ ଆରାମରେ ନେଇପାରିବେ। ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। 6,70,000 ଉପରେ ନେଗୋସିଏଟ, ଗୋଟେ ଭଲ ନେଗୋସିଏଟ ହବ। ଆସିଲା ପରେ।
କରେଇଦବା ଆଜ୍ଞା, ଆସନ୍ତୁ।
ଆସିଲା ପରେ ଭଲ ନେଗୋସିଏଟ ହେଇପାରିବ। ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିବା। ଆମେ ଗୋଟେ ବଢିଆ ବ୍ଲାକ୍ କଲର ର ଥାର ଅଛି, ଦେଖିପାରୁଥିବେ, ପୁରା ବ୍ଲାକ୍ ବ୍ୟୁଟି ଥାର। ଏଇଟା ଭାଇ କୋଉ ଇୟର ରହିବ?
ଥାର ରହିବ 2023ର ଆଜ୍ଞା।
2023ର।
ଆଜ୍ଞା।
ନୂଆ କହିଲେ ଚଳେ ପୁରା।
ନୂଆ ଗାଡି ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି। ଗାଡି 18,000 ରନିଂ ହେଇଛି। ଆଉ ଏଇଟା ବେନିଫିଟ କଣ, ଡିଜେଲ ରେ 4x4 ରହିବ।
ଡିଜେଲ 4x4 ରହିବ।
ଅଟୋମେଟିକ।
ଇଏ କେତେ କଣ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ଆଜ୍ଞା 16,50,000 ଆସ୍କିଂ ପ୍ରାଇସ୍ ଅଛି ଆଜ୍ଞା।
16.50 ଆସ୍କିଂ ଅଛି।
ବସିଲା ପରେ ନେଗୋସିଏଟ ହବ।
ଆଜ୍ଞା।
ବସିଲା ପରେ ନେଗୋସିଏଟ ହବ। ଯଦି ନବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ। ଆମେ ଆହୁରି ଗୋଟେ ବ୍ଲାକ୍ କଲର ହୁଣ୍ଡାଇ ଅଛି। ଏଟା କଣ କ୍ରେଟା ରହିବ?
ହୁଣ୍ଡାଇ କ୍ରେଟା XX, 2020ର, ଅଟୋମେଟିକ ରହିବ।
2020ର, ଅଟୋମେଟିକ ରହିବ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
କେତେ ଚାଲିଛି?
ଗାଡି ରନିଂ ହେଇଛି 37,000 ପାଖାପାଖି ଗାଡି ରନିଂ।
ପେଟ୍ରୋଲ?
ପେଟ୍ରୋଲ ଆଜ୍ଞା।
ପେଟ୍ରୋଲ ରହିବ। ତ ୟାକୁ କେତେ କଣ ଭାଇ ପ୍ରାଇସ୍ ରଖିବେ?
15.50 ଆଜ୍ଞା ଆସ୍କିଂ ଅଛି ଆଜ୍ଞା। 15 ଲକ୍ଷ 50 ହଜାର।
ଆସିଲା ପରେ ନେଗୋସିଏଟ ହବ। 15 ଲକ୍ଷ 50 ଅଛି, କ୍ରେଟା ଅଛି। ଯୋଉମାନେ ନବା ପାଇଁ ଚାହୁଁଛନ୍ତି, କ୍ରେଟା ଲଭର ଅଛନ୍ତି, ନେଇପାରିବେ। ଆଉ ଗୋଟେ ଆମ ପାଖେ ଇଏ ଅଛି, ମହିନ୍ଦ୍ରାର ଅଛି।
ମହିନ୍ଦ୍ରା XUV 500 ରହିବ ଆଜ୍ଞା।
XUV 500 ଅଛି। ଦେଖିପାରୁଥିବେ, ଭିତରେ ପୁରା ପ୍ରିମିୟମ ର ସିଟ୍ କଭର ପଡିଛି, ଲେଦର ସିଟ୍ କଭର ରହିଛି।
Top model.
କୋଉ ଇୟର?
କମ୍ପାନୀ ଇନବିଲ୍ଡ ଆସେ ଆପଣଙ୍କର ସିଟ୍ କଭର।
ଆଚ୍ଛା, କୋଉ ଇୟର ଏଇଟା?
2019ର ଆଜ୍ଞା।
19, ଫାଷ୍ଟ ଓନର।
ଫାଷ୍ଟ ଓନର ଆଜ୍ଞା।
କେତେ କଣ ଚାଲିଛି?
ଗାଡି ରନିଂ ସେଇ 50-60 ହଜାର ଭିତରେ ରନିଂ।
ପ୍ରାଇସ୍ କେତେ ରଖିବା?
ସେ ପ୍ରାଇସ୍ ଅଛି 13 ଲକ୍ଷ 50 ହଜାର ଆସ୍କିଂ ପ୍ରାଇସ୍ ଅଛି ଆଜ୍ଞା।
13 ଲକ୍ଷ 50 ଅଛି। ଯଦି ନବା ପାଇଁ ଚାହୁଁଛନ୍ତି, ଇମିଡିଏଟ କଲ୍ କରନ୍ତୁ। ଆମ ପାଖେ ଆହୁରି ଗୋଟେ ରେଡ୍ କଲର ରେ ମହିନ୍ଦ୍ରା ଅଛି। ଏଇଟା କେତେ କଣ ରହିବ?
ମହିନ୍ଦ୍ରା XUV 300 ରହିବ। 2019ର, ଡିଜେଲ ରହିବ ଆଜ୍ଞା।
2019ର, ଡିଜେଲ ରହିବ।
ଆଜ୍ଞା।
2019ର, ଡିଜେଲ ରହିବ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଆଜ୍ଞା।
କେତେ କଣ ରହିବ?
11 ଲକ୍ଷ ଟଙ୍କା ଆସ୍କିଂ ଅଛି, ଅନ୍ ଟେବୁଲ ବସିଲେ
ଆସିଲା ପରେ ହବ। ତ ଆପଣ ଜମାରୁ ଟେନସନ ନିଅନ୍ତୁନି। ଯୋଉ ଭାଇ, ଯୋଉମାନେ ଆସିବେ ଏଠି, ତାଙ୍କୁ ଅଫର ସହିତ ମିଳିବ ନା ନାଇଁ?
ଆଜ୍ଞା, ମିଳିବ ଆଜ୍ଞା।
କେତେ, କେମିତି କଣ ଅଫର ସବୁ ରହିବ?
ଯାହା ବି ଅଫର କୁହାହେଇଥିବ, ନେଗୋସିଏସନ ହେଲା ପରେ ରେଟ୍
ନେଗୋସିଏଟ ହବ। ଆମ ଚ୍ୟାନେଲ ନା କହିଲେ ମିଳିବ?
ଚ୍ୟାନେଲ ନା କରି ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ କରେଇ।
ଏକ୍ସଟ୍ରା ଡିସକାଉଣ୍ଟ ଗୋଟେ କରେଇକି ଦେବେ। ତା ସହିତ ଇନ୍ସୁରାନ୍ସ ସାର୍ଟିଫିକେଟ ସବୁ
ଇନ୍ସୁରାନ୍ସ ଆସିବ। ଯଦି ନେଗୋସିଏସନ ରେଟ୍ ରେ ନଉଛନ୍ତି ତ କଷ୍ଟମର କରିବା ପାଇଁ ପଡିବ। ଯଦି ଆମ ରେଟ୍ ହିସାବରେ ନଉଛନ୍ତି ତ ଆମେ କରେଇକି ଦେଇଦେବୁ।
ତ ସେଇଟା ବସିଲା ପରେ ଗୋଟେ ନେଗୋସିଏଟ ହବ। ଆପଣ ଆସନ୍ତୁ, ବସିଲା ପରେ ଗୋଟେ ନେଗୋସିଏଟ ହବ। ଯାହା କରିବା କଥା ଭାଇ କରେଇଦେବେ।
ଯୋଉ ରେଟ୍ ଟା ଆପଣଙ୍କୁ ଯେମିତି ଅଧିକ ପଡିବନି କି ଆମକୁ କମ ପଡିବନି।
ପଡିବନି, ସେଇ ହିସାବରେ ହବ। ତ ଆଜି ପାଇଁ ଏତିକି ଥିଲା ଭିଡିଓ। ଆପଣମାନେ ଦେଖିଥିଲେ, ପାର୍ଟ 1 ଦେଖିଥିଲେ, ଏଇଟା ହଉଛି ପାର୍ଟ 2 ଅଛି। ଦୁଇଟା ଏକ ଭିଡିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭାଇ, ରହିଲୁ। ବହୁତ ବହୁତ ଧନ୍ୟବାଦ। ଆମକୁ ପୁରା ଟୋଟାଲ ପୁରା ଗାଡିର ଡିଟେଲ୍ସ ଦେଖେଇଥିଲେ। ଆଉ ଯଦି ଗାଡି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଫଟୋ ନେବା ପାଇଁ ଚାହୁଁଛନ୍ତି, ରଶ୍ମି ନମ୍ବର ଦିଆହେଇଛି, କଲ୍ କରନ୍ତୁ। ଆଉ କଣ କହିବ ନା ଭାଇ, ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଫଟୋଟା।